Hi everyone, this is Suman. ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍ରେ। ଆଜି ଆମେ ହେୟାର କଟ୍ କରିବା ପାଇଁ ଆସିଛୁ, ବିଶାଲ, ମୁଁ ଆଉ ଦୀପକ। ତ ଏଇ ହେଉଛି ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସର ଲୋକେସନ୍, ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଇଏ ହେଉଛି ବଡ଼ାମତଳିଆ ରାଜଷ୍ଟାର ସେଲୁନ୍ର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଭ୍ୟୁ ଦେଖିବାର ମେନ୍ ରିଜନ୍ ହେଉଛି ଏଇଆ ଯେ ଇଏ ହେଉଛି ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ ଉପରେ ଥିବା ଯେତିକି ସେଲୁନ୍, ସେଇ ଭିତରେ ଗୋଟେ ଫେମସ୍ ସେଲୁନ୍, ଯେଉଁଠାରେ କି ପ୍ରାୟ ବହୁତ ଦୂର ଦୂରରୁ ଲୋକ ଆସିକି ହେୟାର କଟ୍ କରନ୍ତି। ତ ଚାଲନ୍ତୁ, ୟାର ଭ୍ୟୁ ଉପରେ ଟିକେ ନଜର ପକାଇବା। ଇଏ ଜାଗା ହେଉଛି ବିଜାତଳା ବ୍ଲକର ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ରାଇରଙ୍ଗପୁର ଠାରୁ 10 କିଲୋମିଟର ପଛକୁ ଜାଗା ପଡ଼େ। ଆଉ ଏଇ ଜାଗା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏଇ ଜାଗାର ନାଁ ହେଉଛି ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାରେ କି ରାଜଷ୍ଟାରର ଗୋଟେ ସେଲୁନ୍ ଅଛି। ଆଉ ଆମେ ଆଜି ସେଇ ସେଲୁନ୍କୁ ଆସିଛୁ ହେୟାର କଟ୍ କରିବା ପାଇଁ। ତ ଫାଇନାଲି ଦୀପକ, ବିଶାଲ ଆଉ ମୁଁ ଯେଉଁ ଆସିଛୁ, ତ ଦୀପକ ଫାର୍ଷ୍ଟ ହେୟାର କଟିଂ କରୁଛି। ତ ଆପଣମାନେ ଯେଉଁ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଆପଣ ଯଦି ଏଇ ଛକରୁ ଲେଫ୍ଟକୁ ଯାଉଛନ୍ତି ଆଗକୁ 10 କିଲୋମିଟର, ତାହେଲେ ଆପଣ ପହଞ୍ଚିଯିବେ ସିଧା ରାଇରଙ୍ଗପୁର ଟାଉନ୍ ଉପରେ। ଆଉ ଯଦି ରାଇଟ୍କୁ ଯାଉଛନ୍ତି, ତାହେଲେ ଯିବ ପାଟପୁର ହେଇକି ବିଷୟ। ଆଉ ଏଇ ଯେଉଁ ଆପଣ ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ବାଇପାସ୍ ରୋଡ଼, ଯେଉଁଟାକି ବିଷୟ NH 49ରେ ଆପଣଙ୍କର ବାହାରିବ। ତ ଏଇଭଳିଆ ଥିଲା ଏହାର କିଛି ଛକର ଦୃଶ୍ୟ। ଏଇଠି ଲକ୍ଷ୍ମୀ ବସ୍ ବି ଆସୁଛି। ତ ଫାଇନାଲି ଯିବା ଚାଲନ୍ତୁ। ହେୟାର କଟ୍ ଏବେ ଆମର ଷ୍ଟାର୍ଟ ହେଇଗଲା। ରାଜ ଏବେ ହେୟାର କଟ୍ ଷ୍ଟାର୍ଟ କରିଛନ୍ତି। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଏବେ ମୋର ହେୟାର କଟିଂ ଚାଲିଛି। ହେୟାର କଟିଂ ସରିଲା ପରେ ଆମେ ସିଧା ଯିବା ଘରକୁ। ତ ତା ପୂର୍ବରୁ, ହେୟାର କଟିଂ ପୂର୍ବରୁ ଆପଣମାନେ ଦେଖନ୍ତୁ, ଆଉ ଏଇ ଯେଉଁ ରାଜଷ୍ଟାର ସେଲୁନ୍ କଥା ମୁଁ କହୁଛି, ଏଠି ଆସିକି ଭିଜିଟ୍ ବି କରନ୍ତୁ, because ଏଠି ବହୁତ ହାଇଜେନିକ୍ ସିଚୁଏସନ୍ ଅଛି। ଆଉ ସେ ଯେଉଁ ହେୟାର କଟ୍ କରୁଛି ରାଜ, ସେ ଆକ୍ଚୁଆଲି ପ୍ରଫେସନାଲ୍ ଟାଇପ୍ର ହିଁ ସେ କାମ କରେ, ଭଲ ପିଲାଟେ। ତ ଭିଡ଼ିଓ ଆପଣଙ୍କର ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଥରେ ଆସିକି ରାଜ ସେଲୁନ୍ରେ ଭିଜିଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ।